ତୁଳସୀ ଗଣନାଟ୍ୟର ମାଲିକଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ତୁଳସୀର ହିରୋଇନ ସୋନାଲିଙ୍କ ସ୍ୱାମୀ ଆଣିଛନ୍ତି ହୃଦୟ ଥରାଇ ଦେଲା ଭଳି ଅଭିଯୋଗ। ତାଙ୍କ ପତ୍ନୀ ସୋନାଲିଙ୍କୁ ଜୋର ଜବରଦସ୍ତ ପାର୍ଟିରେ ରଖିବା ସହ ସ୍ୱାମୀଙ୍କ ସହ ଭେଟ କରାଇବାକୁ ବି ଦେଉନାହାନ୍ତି ତୁଳସୀ ଗଣନାଟ୍ୟର ଭଡ଼ାଟିଆ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ। ଆଜି ଅର୍ଗସ୍ କ୍ୟାମେରା ଆଗରେ ସବୁ ଘଟଣାର ପୃଷ୍ଠା ଖୋଲିବା ସହ ଛାତିର ବେଦନାକୁ ବୟାନ କରିଛନ୍ତି ସୋନାଲିଙ୍କ ସ୍ୱାମୀ ଜନ୍। ଦୀର୍ଘ 10 ବର୍ଷ ହେବ ନାଣ୍ଡୁ ଏଭଳି କାରନାମା ଘଟେଇ ଚାଲିଛନ୍ତି। ଏପରିକି ଜନ୍କୁ ମଧ୍ୟ ଜୀବନରୁ ମାରିଦେବାକୁ ସେ ଧମକ ଦେଇଥିବା ଅର୍ଗସ୍ କ୍ୟାମେରା ଆଗରେ କହିଛନ୍ତି ଜନ୍। ସୋନାଲିଙ୍କ ପୁଅଙ୍କୁ ମଧ୍ୟ ତାଙ୍କ ସହ ଭେଟାଇ ଦେଉନାହାନ୍ତି। ପୁଅ ଦେଖା କରିବାକୁ ଆସିଲେ ଜୀବନରୁ ମାରିଦେବାର ମଧ୍ୟ ଧମକ ଦେଉଛନ୍ତି। ଏନେଇ କ'ଣ କହିଛନ୍ତି ସୋନାଲିଙ୍କ ସ୍ୱାମୀ ଆଉ ପୁଅ, ଆସନ୍ତୁ ଶୁଣିବା।
ଛାଡ଼ିକି ଆସିଲେ। ତାପରେ ତାଙ୍କ ଭିତରେ କଣ ଝଗଡ଼ା ହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।